ନମସ୍କାର, ମୁଁ ଜିତେନ୍ଦ୍ର ସ୍ୱାଗତ କରୁଛି ଆପଣମାନଙ୍କୁ ମୋ ଚ୍ୟାନେଲ ମୋ ଓଡ଼ିଶା ଓଡ଼ିଶାକୁ। କହି ରଖୁଛି, ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି ଏକ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର, ଯାହା ରହିଛି ଆମ ରାଜ୍ୟର ଓ ଦେଶର। ଜାଣିବା ସେ ସମ୍ପର୍କରେ କ'ଣ ରହିଛି ବିଶେଷ ଖବର। ଆସନ୍ତୁ ମୋ ଚ୍ୟାନେଲକୁ, ମୋ ଓଡ଼ିଶା ଓଡ଼ିଶାକୁ। ଆଜି ଆପଣମାନଙ୍କ ପାଇଁ ରହିଛି ଏକ ବଡ଼ ଖବର। ଆରମ୍ଭ କରିବା ଆଜିର ବଡ଼ ଖବରରୁ। ଆଜିର ବଡ଼ ଖବରଟି ରହିଛି, ଆସୁଛି ଆଉ ଗୋଟିଏ ବାତ୍ୟା, ନେଇପାରେ ଭୀଷଣରୁ ଅତି ଭୀଷଣ ରୂପ। ଜାଣିବା ସେ ସମ୍ପର୍କରେ କ'ଣ କହିଛନ୍ତି ବିଶେଷଜ୍ଞମାନେ। ସେ ସମ୍ପର୍କରେ ସମ୍ପୂର୍ଣ୍ଣ ବିବରଣୀ ମୁଁ ଭିଡ଼ିଓରେ ପ୍ରଦାନ କରିବି। ସେଥିପାଇଁ ଆପଣ ନିଶ୍ଚିତ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଯଦି ଭିଡ଼ିଓଟି ଭଲ ଲାଗେ, ତେବେ ପାଖରେ ଥିବା ଲାଲ ବଟନ୍ ନିଶ୍ଚିତ ସବସ୍କ୍ରାଇବ୍ କରିବେ, ପାଖରେ ଆସୁଥିବା ବେଲ୍ ଆଇକନ୍ ବଜାଇ ଦେବେ, ଯାହାଫଳରେ ଏଭଳି ଲାଟେଷ୍ଟ ଭିଡ଼ିଓ ଆପଣଙ୍କ ନିକଟରେ ହିଁ ସର୍ବପ୍ରଥମେ ପହଞ୍ଚି ପାରିବ। ତ ଚାଲନ୍ତୁ ଜାଣିବା ବାତ୍ୟା ସମ୍ପର୍କିତ ଏ ବିଶେଷ ସୂଚନା। 10 ତାରିଖରେ ସୃଷ୍ଟି ହେବାକୁ ଥିବା ଲଘୁଚାପ ଭୀଷଣ ବାତ୍ୟାରେ ପରିଣତ ହେବ। ସମ୍ଭବତଃ ଏହା ଆହୁରି ଅଧିକ ଶକ୍ତିଶାଳୀ ମଧ୍ୟ ହୋଇପାରେ। ବାତ୍ୟାକୁ ଶକ୍ତିଶାଳୀ କରିବା ପାଇଁ ସମସ୍ତ ପ୍ରକାର ପାଗ ଅନୁକୂଳ ରହିଅଛି। ବର୍ତ୍ତମାନ ଆଣ୍ଡାମାନ ସାଗରରେ ମେଘଖଣ୍ଡ ଏକାଠି ହୋଇ ଚାଲିଛି। ଏହାଦ୍ୱାରା ଶୁକ୍ରବାର ସୁଦ୍ଧା ଆଣ୍ଡାମାନ ସାଗରରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେବ ଏବଂ ଏହାର ପ୍ରଭାବରେ 10 ତାରିଖରେ ଲଘୁଚାପ ସୃଷ୍ଟି ହେବ ବୋଲି ଆକଳନ କରାଯାଇଅଛି। ଅନ୍ୟପଟେ ସମୟ ଗଡ଼ିବା ସହିତ ବାତ୍ୟା ହେବା ନେଇ ମଧ୍ୟ ଆଶଙ୍କା ଦୃଢ଼ୀଭୂତ ହେବାରେ ଲାଗିଛି। ଆଇଏମ୍ଡି ପକ୍ଷରୁ ଧୀରେ ଧୀରେ ବାତ୍ୟାର ଆଶଙ୍କା ନେଇ ସ୍ପଷ୍ଟ କରୁଛି। ଗୁରୁବାର ବିଭାଗ ପକ୍ଷରୁ ପ୍ରକାଶ ପାଇଥିବା ବିସ୍ତାରିତ ପରିସର ଆକଳନରେ ଦର୍ଶାଯାଇଅଛି ଯେ 10ରେ ସୃଷ୍ଟି ହେବାକୁ ଥିବା ଲଘୁଚାପ 14 ତାରିଖରେ ଅବପାତର ରୂପ ନେବ। ଏହା ଆହୁରି ଘନୀଭୂତ ହେବା ସହିତ ଶତ ପ୍ରତିଶତ ସମ୍ଭାବନା ରହିଛି ବୋଲି ବିଭାଗ ପକ୍ଷରୁ ସ୍ପଷ୍ଟ କରାଯାଇଅଛି। ପାଣିପାଗ କେନ୍ଦ୍ରର ପୂର୍ବତନ ନିର୍ଦ୍ଦେଶକ ଡକ୍ଟର ଶରତ ଚନ୍ଦ୍ର ସାହୁ କହିଛନ୍ତି ଯେ ବାତ୍ୟା ହେବା ଏକ ପ୍ରକାର ନିଶ୍ଚିତ। ଏମିତିକି ବାତ୍ୟାଟି ଅଧିକ ଘନୀଭୂତ ହୋଇ ଭୀଷଣ ବାତ୍ୟା କିମ୍ବା ଏହାଠାରୁ ଅଧିକ ଶକ୍ତିଶାଳୀ ହୋଇପାରେ। ଏହା ସମ୍ଭବତଃ 16 କିମ୍ବା 17 ତାରିଖରେ ସ୍ଥଳଭାଗ ଅତିକ୍ରମ କରିପାରେ। ମାତ୍ର ଏହା କେଉଁଠାରେ ସ୍ଥଳଭାଗ ଅତିକ୍ରମ କରିବ, ତାହା ବର୍ତ୍ତମାନ ପର୍ଯ୍ୟନ୍ତ ସଠିକ୍ କହିହେବ ନାହିଁ। ତାଙ୍କ କହିବା ଅନୁଯାୟୀ, ବର୍ତ୍ତମାନ ପର୍ଯ୍ୟନ୍ତ ମଡେଲଗୁଡ଼ିକ ବାତ୍ୟାର ସ୍ଥଳଭାଗ ଅତିକ୍ରମ ନେଇ ଏକମତ ହେଉନାହାନ୍ତି। ତେବେ ବାତ୍ୟାର ବିପଦ ଓଡ଼ିଶା ଉପରେ ରହିବ ନାହିଁ ବୋଲି ଏଡ଼ାଇ ଦିଆଯାଇପାରିବ ନାହିଁ। ସାଧାରଣତଃ ଲଘୁଚାପ ଘନୀଭୂତ ହୋଇ ଅବପାତ ରୂପ ନେବା ସମୟରେ ଶକ୍ତିଶାଳୀ ହେଲେ ଏହା ପୂର୍ବ ଆକଳନ ଦିଗରେ ଗତି କରିଥାଏ। ମାତ୍ର ଯଦି ଏହା ଦୁର୍ବଳ ହୁଏ, ତେବେ ଗତିପଥ ପରିବର୍ତ୍ତନ କରିଥାଏ। ତେଣୁ ଲଘୁଚାପ ସୃଷ୍ଟି ପରେ ହିଁ ଅଧିକ ସଠିକ୍ କହିହେବ ବୋଲି ଡକ୍ଟର ସାହୁ ମତ ଦେଇଛନ୍ତି। ଅନ୍ୟପଟେ ଭୀଷଣ ବାତ୍ୟା ହେଲେ ପବନର ବେଗ 100ରୁ 110 କିମି ଛୁଇଁବ। ଏହାର ଝଟକା ବଢ଼ି 120 କିମି ପର୍ଯ୍ୟନ୍ତ ପହଞ୍ଚିପାରେ। ସେହିପରି ଅତି ଭୀଷଣ ବାତ୍ୟାରେ ପରିଣତ ହେଲେ ପବନର ବେଗ ଆହୁରି ବୃଦ୍ଧି ହୋଇ 150 କିମି ପର୍ଯ୍ୟନ୍ତ ଯାଇପାରେ, ଯାହାଦ୍ୱାରା ବାତ୍ୟା ମାଡ଼ ସମୟରେ ବ୍ୟାପକ କ୍ଷୟକ୍ଷତିର ଆଶଙ୍କା ରହିଅଛି। ସେହିପରି 10 ତାରିଖରେ ସୃଷ୍ଟି ହେବାକୁ ଥିବା ସମ୍ଭାବ୍ୟ ଲଘୁଚାପ ପାଇଁ ସ୍ଥିତି ଅନୁକୂଳ ହେଉଥିବା ବେଳେ ଆଗାମୀ 5 ଦିନ ମଧ୍ୟରେ ଆଣ୍ଡାମାନ ନିକୋବର ଦ୍ୱୀପପୁଞ୍ଜରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଅଛି। ଏହା ସହିତ 10 ତାରିଖରେ ଲଘୁଚାପ ପରେ 14 ତାରିଖ ସୁଦ୍ଧା ଏହା ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗରରେ ଏକ ଅବପାତରେ ପରିଣତ ହେବ। ଏହା ପଶ୍ଚିମ ଉତ୍ତର ଦିଗରେ ଗତି କରିବ ବୋଲି କହିଛନ୍ତି। ଏହା ଥିଲା ଆସନ୍ତା ବାତ୍ୟା ସମ୍ପର୍କିତ ଏକ ବିଶେଷ ଗୁରୁତ୍ୱପୂର୍ଣ୍ଣ ସୂଚନା। ଆଜି ପାଇଁ ଏତିକି। ପୁଣି ଦେଖା ହେବା ଆଗାମୀ ଭିଡ଼ିଓରେ। ରହୁଛି, ଧନ୍ୟବାଦ, ନମସ୍କାର।